ଯୋଜ୍ୟତା। ଆଜି ଆମେ ପଢ଼ିବା କ'ଣ ନା ଯୋଜ୍ୟତା। ଯୋଜ୍ୟତାକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଅଷ୍ଟକ ସୂତ୍ର କ'ଣ। ଅଷ୍ଟକ ସୂତ୍ର କ'ଣ? ଅଷ୍ଟକ ସୂତ୍ର ହେଉଛି 2n square। ଏଇଟା ହେଉଛି ଅଷ୍ଟକ ସୂତ୍ର। ଏବଂ ଦ୍ୱିତୀୟରେ ଆମକୁ ଜାଣିବାକୁ ହେବ ଇଲେକ୍ଟ୍ରନ୍ ସଂରଚନା। ଇଲେକ୍ଟ୍ରନ୍ ସଂରଚନା। ତେଣୁ ଅଷ୍ଟକ ସୂତ୍ରରୁ ଜାଣିଲେ ଆମେ ଇଲେକ୍ଟ୍ରନ୍ ସଂରଚନା ଜାଣିପାରିବା। ଏଇ ଅଷ୍ଟକ ସୂତ୍ର ହେଉଛି, ତାକୁ କୁହାଯାଏ 2n square। ଏଇଟାକୁ ଅଷ୍ଟକ ସୂତ୍ର କୁହାଯାଏ। ଏଠାରେ ଏନ୍ର ମୂଲ୍ୟ ହେଉଛି, ଏନ୍ଟା କ'ଣ ନା ଏନ୍ଟା ହେଉଛି ସେଲ୍ ସଂଖ୍ୟା। କ'ଣ ନା ସେଲ୍ ସଂଖ୍ୟା, ସରି, ଏଠି SHE, cell ସଂଖ୍ୟା। ସେଲ୍ ସଂଖ୍ୟା ବା ତାକୁ ସେଲ୍ ନମ୍ବର କହିପାରିବା। ସେଲ୍ ନମ୍ବର ବା କକ୍ଷ ସଂଖ୍ୟା। କ'ଣ ଓଡ଼ିଆରେ, ପୁରା ଓଡ଼ିଆରେ କହିଲେ କକ୍ଷ ସଂଖ୍ୟା କୁହାଯାଏ। କକ୍ଷ ସଂଖ୍ୟା। କକ୍ଷ କ'ଣ ନା ଦେଖ, ଯେତେବେଳେ ଆମେ ଇଲେକ୍ଟ୍ରନ୍ ସଂରଚନା ତିଆରି କରିବା ନା, ଅଷ୍ଟକ ସୂତ୍ର ଜାଣିଲେ ଆଉ ଇଲେକ୍ଟ୍ରନ୍ ସଂରଚନା। ଇଲେକ୍ଟ୍ରନ୍ ସଂରଚନା କହିନେ ନା ଦେଖ, ଆଗେ ଗୋଟେ ଧର ଯେକୌଣସି ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା କରିବା। ମନେକର ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା ଆମେ କରିବା। ସୋଡ଼ିୟମ Na, ଏନ୍ଏଟା ହେଉଛି କେତେ ନମ୍ବର ଅଛି? ତାର ପରମାଣୁ କ୍ରମାଙ୍କ ଅଛି 11। ତାର ପରମାଣୁ କ୍ରମାଙ୍କ 11 ଏବଂ ସୋଡ଼ିୟମ। ତେଣୁ ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା କେମିତି ହେବ ନା ଅଷ୍ଟକ ସୂତ୍ର ଅନୁଯାୟୀ ଦେଖ, ଏନ୍ଟା ହେଉଛି କକ୍ଷ ସଂଖ୍ୟା ବା ସେଲ୍ ସଂଖ୍ୟା। ତେଣୁ 2n square ଅନୁଯାୟୀ ପ୍ରଥମ ସେଲ୍ରେ କେତୋଟି ରହିବ? ଆମେ ଜାଣିଛେ କେତୋଟି ସେଲ୍ ଅଛି ନା K L M N, ଚାରୋଟି କକ୍ଷ ଅଛି। ଆମେ ପଢ଼ିଛେ, ପୂର୍ବରୁ ପଢ଼ିଛେ ଚାରୋଟି କକ୍ଷ। ତେଣୁ ପ୍ରଥମ ସେଲ୍ଟାକୁ ଯଦି କେ ଅଛି ତେବେ, ତେଣୁ କେଟା ଯେହେତୁ ପ୍ରଥମ କକ୍ଷ, ତେଣୁ ପ୍ରଥମ କକ୍ଷ ମାନେ 1 ଧରିବା। ତେଣୁ ପ୍ରଥମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଧରିବ? 2n square ଅନୁଯାୟୀ ଏନ୍ର ମୂଲ୍ୟ 1 ପକାଇବା। 2 ଇଣ୍ଟୁ 1ର ସ୍କୋୟାର, 2 ଇଣ୍ଟୁ 1ର ସ୍କୋୟାର ମାନେ 2 ଇଣ୍ଟୁ 1 ଅର୍ଥାତ୍ 2। ତେଣୁ ପ୍ରଥମ କକ୍ଷରେ ଅର୍ଥାତ୍ କେରେ ଅତି ବେଶୀରେ ଦୁଇଟି ଇଲେକ୍ଟ୍ରନ୍ ରହିବ। ଅତି ବେଶୀରେ ଦୁଇଟି, ଦୁଇଟିରୁ ଅଧିକ ରହିପାରିବ ନାହିଁ। ତାପରେ ଏଲ୍, ଏଲ୍ଟା ହେଉଛି ଦ୍ୱିତୀୟରେ ଅଛି, 2 ନମ୍ବର କକ୍ଷ ସଂଖ୍ୟା। ତେଣୁ କକ୍ଷ ସଂଖ୍ୟା 2 ଅଛି ମାନେ ଏନ୍ର ମୂଲ୍ୟ 2 ପକାଇବା। 2n square is equal to 2 into ଏନ୍ର ମୂଲ୍ୟ ଯଦି 2 ପକାଇବା ତେଣୁ 4 ହେବ। 2 ଇଣ୍ଟୁ 4 8 ହେଲା। ତେଣୁ ଦ୍ୱିତୀୟ ସେଲ୍ରେ ଅର୍ଥାତ୍ ଏଲ୍ କକ୍ଷରେ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍। ସେଇଭଳି ଏମ୍ କକ୍ଷରେ ଅତି ବେଶୀରେ 18ଟି ଇଲେକ୍ଟ୍ରନ୍। କେରେ ରହିଲା ଦୁଇଟି ଏବଂ ଏଲ୍ରେ ଅତି ବେଶୀରେ ରହିବ 8ଟି, ଏମ୍ରେ ଅତି ବେଶୀରେ ରହିବ 18ଟି ଏବଂ ଏନ୍ରେ ଅତି ବେଶୀରେ ରହିବ କେତୋଟି? 2 ଇଣ୍ଟୁ ଏନ୍ର ସ୍କୋୟାର ଅର୍ଥାତ୍ 2 ଇଣ୍ଟୁ 4ର ସ୍କୋୟାର, 4 16, 2 ଇଣ୍ଟୁ 16 is equal to 32। ତେଣୁ ଏନ୍ରେ ରହିବ 32ଟି। ଅତି ବେଶୀରେ 32ଟି ରହିପାରିବ। ଏଠି ଅତି ବେଶୀରେ 18ଟି, ଏଠି ଅତି ବେଶୀରେ 8ଟି, ଏଠି ଅତି ବେଶୀରେ 2ଟି। ତେଣୁ ଆମେ ସୋଡ଼ିୟମର ଯେତେବେଳେ କରୁଛେ, ତେଣୁ କେତେ ହେବ ନା ସୋଡ଼ିୟମର ଇଲେକ୍ଟ୍ରନ୍ ହେଉଛି 11। ତାର ପରମାଣୁ କ୍ରମାଙ୍କ ଯେତିକି ଥାଏ ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକି। ତେଣୁ ଏଟାକୁ ଆମେ ଲେଖିପାରିବା ପ୍ରଥମ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ତାପରେ ରହିବ 8ଟି, ତାପରେ ଗୋଟିଏ। ତେଣୁ ତାର ଇଲେକ୍ଟ୍ରନ୍ ସଂରଚନା ଯେତେବେଳେ ଆମେ ଚିତ୍ର ଆକାରରେ ଦର୍ଶାଇବା, ଦେଖ, ପ୍ରଥମେ ହେଉଛି ଏଇଟା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ରହିବ ନା P+N। ଏଇଟା ନ୍ୟୁକ୍ଲିୟସ୍ ହେଲା। ନ୍ୟୁକ୍ଲିୟସ୍ ବାହାରେ ପ୍ରଥମ ସେଲ୍, ଏଇଟା ହେଉଛି କେ, ତାପରେ ଏଇଟା ହେଉଛି ଏଲ୍, କେ ଏଲ୍, ତାପରେ ଏମ୍। ଏଇଟା ହେଉଛି କେ, ଏଇଟା ହେଉଛି ଏଲ୍, ଏଇଟା ହେଉଛି ଏମ୍। ପ୍ରଥମ ସେଲ୍ରେ ରହିବ ଦୁଇଟି ଇଲେକ୍ଟ୍ରନ୍, ତାପରେ ଦ୍ୱିତୀୟ ସେଲ୍ରେ ରହିବ ହେଉଛି 8ଟି। ଇଲେକ୍ଟ୍ରନ୍କୁ ସବୁବେଳେ ଯୋଡ଼ା ଆକାରରେ ଲେଖାଯାଏ। ଏମିତି ଯୋଡ଼ା 2, 2 4, 2 6, 6 ପରେ 8, ଅର୍ଥାତ୍ ଏଇଠି 8ଟା। ତେଣୁ 1 2 3 4 5 6 7 8, ଏଠି 8ଟି ଇଲେକ୍ଟ୍ରନ୍ ରହିଲା। ଏବଂ ଲାଷ୍ଟ ସେଲ୍ରେ ବା ବହିସ୍ତମ କକ୍ଷରେ କେତେ ରହିବ ନା ଗୋଟିଏ। ତେଣୁ ଏଇ ଯେଉଁ ବହିସ୍ତମ ସଂଖ୍ୟାରେ ଯେତୋଟି ଇଲେକ୍ଟ୍ରନ୍ ରହିଲା, ସେଇଟାକୁ ତାର ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। କ'ଣ କୁହାଯାଏ ନା ଏଇଟାକୁ ତାର ସଂଯୋଜକ ଇଲେକ୍ଟ୍ରନ୍। ତେଣୁ ଯୋଜ୍ୟତା ଯେତେବେଳେ ଆମେ ବାହାର କରିବା, ବହିସ୍ଥ କକ୍ଷରେ ବା ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରୁ ଆମର ଯୋଜ୍ୟତା ବାହାର କରିବା। କେମିତି ବାହାର କରିବା ନା ଦେଖ, ଏଠି ଯେଉଁ ବହିସ୍ଥ କକ୍ଷରେ କେତେଟି ରହିଲା? ଗୋଟିଏ ରହିଲା। କିନ୍ତୁ ବହିସ୍ଥ କକ୍ଷରେ କେତେଟି ରହିବା କଥା? 18ଟି ରହିବା କଥା। ଆମର ଏମ୍ ସେଲ୍ରେ, କେ ଏଲ୍ ଏମ୍, ଏମ୍ ସେଲ୍ରେ ଅତି ବେଶୀ ବା ଏମ୍ କକ୍ଷରେ ଅତି ବେଶୀରେ 18ଟି ଇଲେକ୍ଟ୍ରନ୍ ରହିବା କଥା। ତେଣୁ ଏଠି ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ସିଏ ଏଇ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେଇଟା ସ୍ଥାୟୀ ହେବା ପାଇଁ ବା ଅଷ୍ଟକ ସୂତ୍ର ପାଳନ କରିବା ପାଇଁ ଆମକୁ କେତୋଟି ଦରକାର ବା ଆମକୁ 2 8 8। ତେଣୁ ଆଉ ଗୋଟେ ନିୟମ ଅଛି, 2 8 18 ବି ରହିପାରିବ ଆଉ 2 8 8 ବି ରହିପାରିବ। ଯଦି 2 8 8 ରହିବ, ଏଇ ସୂତ୍ର ପାଇଁ ବହିସ୍ତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ନିହାତି ଦେବା ଦରକାର। ତେଣୁ ଦେଖ, ଆମର ଏଇ ସେଲ୍ରେ କେତେ ଅଛି? ଗୋଟିଏ ଅଛି। ତେଣୁ ଗୋଟିଏ ଯଦି ଅଛି, ତେଣୁ ଏଇ ଗୋଟେକୁ ଦେଇଦେବା ସୁବିଧା ହେବ ନା ଏଇ ଗୋଟେକୁ ଆଣେ ସାତଟି ଇଲେକ୍ଟ୍ରନ୍ ଦରକାର ଆମର, ଆଉ ସାତଟି ଇଲେକ୍ଟ୍ରନ୍ ଦରକାର। ତେଣୁ ସାତଟି ଆଣିଲେ ବହିସ୍ତମ କକ୍ଷରେ ପୂର୍ଣ୍ଣ ହେବ, ବହିସ୍ତମ କକ୍ଷଟି ପୂର୍ଣ୍ଣ ହେବ ବା ସାତଟି ଆଣିପାରିବ କିମ୍ବା ଆମର କେତେ 17ଟି। 17ଟି ଆଣିଲେ ପୂରଣ ହେବ। ତେଣୁ ଏଇ 17ଟି କିମ୍ବା 7ଟି ଆଣିବା ସୁବିଧା ହେବ ନା ଏଇ ଗୋଟେ ଦେଇଦେବା ସୁବିଧା ହେବ? ଏଇ ଗୋଟେ ଦେଇଦେବା ସୁବିଧା ହେବ। ଯଦି ଏଇ ଗୋଟେ ସେ ଦାନ କରିଦେବ, ତାହେଲେ ଆର ଯୋଜ୍ୟତା ହେବ 1, ପଜିଟିଭ୍, 1 ପ୍ଲସ୍। ତେଣୁ ଯୋଜ୍ୟତାକୁ ପ୍ଲସ୍ ଆକାରରେ ଲେଖାଯାଏନି, କେବଳ ଯୋଜ୍ୟତାକୁ କ'ଣ ଲେଖାଯାଏ ନା ସୋଡ଼ିୟମର ଯୋଜ୍ୟତା ବା ଏନ୍ ଏ ର ଯୋଜ୍ୟତା କେତେ? ଯୋଜ୍ୟତା ଆମେ 1 ବୋଲି ଲେଖିପାରିବା, 1। ବର୍ତ୍ତମାନ ଆମେ ସୋଡ଼ିୟମର ବାହାର କରିଦେଲେ, ତାର ଯୋଜ୍ୟତା 1 ହେଲା। ବର୍ତ୍ତମାନ ଆଉ କିଛି ଉଦାହରଣ ନେବା। ଦେଖ, ବର୍ତ୍ତମାନ ଆମେ ମାଗ୍ନେସିୟମର ନେବା। ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ମାଗ୍ନେସିୟମର ଯଦି ପରମାଣୁ କ୍ରମାଙ୍କ 12, ତାର ଇଲେକ୍ଟ୍ରନ୍ ସଂରଚନାକୁ ଆମେ କେମିତି ଲେଖିପାରିବା ନା ପ୍ରଥମେ ରହିବ 2, ଅତି ବେଶୀରେ କେତେ? ଦୁଇଟି ଇଲେକ୍ଟ୍ରନ୍ ରହିବ ଅଷ୍ଟକ ସୂତ୍ର ଅନୁସାରେ, ତେଣୁ 2। ତାପରେ ରହିବ 8, 8 2 10 ହେଇଗଲା, ତେଣୁ ବହିସ୍ତମ କକ୍ଷରେ 2 ରହିଲା। ତେଣୁ ବହିସ୍ତମ କକ୍ଷରେ 2 ରହୁଛି ମାନେ ଆଉ ଏଇ ଚିତ୍ର ତିଆରି କରିବାନି, ଏଇଠୁ ବୁଝିଯିବା। ଦେଖ, ବହିସ୍ତମ କକ୍ଷରେ ଯଦି ଦୁଇଟି ଇଲେକ୍ଟ୍ରନ୍ ରହୁଛି, ତେବେ ତାକୁ ଦ୍ୱିତୀୟ ସେଲ୍ରେ କେତୋଟି? 8ଟି ରହିବା ଦରକାର କିମ୍ବା 18ଟି ରହିବା ଦରକାର। ତେଣୁ 8ଟି ଦରକାର କିମ୍ବା ଯଦି 18ଟି ଦରକାର, ତେବେ ଆମକୁ କେତୋଟି ଇଲେକ୍ଟ୍ରନ୍ ଏଠି ଦରକାର ହେବ? 8ଟି ଦରକାର ହେଉଥିଲେ ଆମର 6ଟି ଦରକାର, ଆଉ ଯଦି 18ଟି ଦରକାର ହେଉଥିଲେ, ଏଇଟା ଦେଖ, ଏଠି K L M, M cell ଅଛି। ଏମ୍ ସେଲ୍ରେ ଆମର କେତେ ଗୋଟେ ସୂତ୍ର ଅଛି ଯେ 2 8 8 ବି ରହିପାରିବ ଗୋଟେ ନିୟମ ଅନୁସାରେ, ଆଉ ଗୋଟେ 2 8 18। ଏଇଟା ହେଉଛି କେ ଏଲ୍ ଏମ୍ ଏନ୍ ଅନୁସାରେ। ତେଣୁ ଆମେ ଛୋଟିଆଟାକୁ ନେବା, କମ୍ଟାକୁ ନେବା, 2 8 8 ରହିପାରିବ। ତେଣୁ ଏଠି 2 8, ଏଠି କେତେଟା ରହିବା? 8ଟା ରହିବା କଥା, 8ଟା ରହିବା କଥା, କିନ୍ତୁ କେତେଟି ଅଛି? ଦୁଇଟି ଅଛି। ଦୁଇଟି ଯଦି ଅଛି, ତେବେ ଆଉ 6ଟି ଆଣିଲେ ଆମର 8ଟି ହେଇଯିବ। ଯଦି 6ଟି ଆଣିବା, 6ଟି ଆଣିବା ସୁବିଧା ହେବ ନା ଏଇ ଦୁଇଟା ଦେଇଦେବାଟା ସୁବିଧା ହେବ? ଯେହେତୁ ଦୁଇଟା କମ୍ ଅଛି, ତେଣୁ ଦୁଇଟା ଦେଇଦେବା ସୁବିଧା ହେବ। ଯଦି ଏଇଟା ଦେଇଦେବା ପାଇଁ ସୁବିଧା ହେବ, ତେବେ ଇଏ ଦେଇଦେବ। ତେଣୁ ଇଏ ଯଦି ଦେଇଦେବ, ଏଇଟା ହେଉଛି ତାର ସଂଯୋଜକ ଇଲେକ୍ଟ୍ରନ୍। ବହିସ୍ତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଏଇ ସଂଯୋଜକ ଇଲେକ୍ଟ୍ରନ୍ର, ଏଇ ଇଲେକ୍ଟ୍ରନ୍ରୁ ଆମେ ଯୋଜ୍ୟତା ବାହାର କରିପାରିବା। ତେଣୁ ଏଇ ଦୁଇଟା ଦେଇଦେଲେ ତାର ଯୋଜ୍ୟତା ହେବ, ମାଗ୍ନେସିୟମର ଯୋଜ୍ୟତା ହେଉଛି, ମାଗ୍ନେସିୟମର ଯୋଜ୍ୟତା ଆମେ ଲେଖିପାରିବା 2। କି ପାଇଁ ନା ଦୁଇଟା ସହଜ ହେବ ଦେଇଦେବା ପାଇଁ। ତାପରେ ଆଉ ଗୋଟେ ଉଦାହରଣ ନେବା, ମନେକର ନାଇଟ୍ରୋଜେନର ନେବା। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 7। ଯଦି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7, ତାର ଇଲେକ୍ଟ୍ରନ୍ ସଂରଚନା ସେତେବେଳେ କେତେ ହେବ ନା ପ୍ରଥମେ ରହିବ 2, ତାପରେ ବହିସ୍ତମ କକ୍ଷରେ କେତେ ରହିବ? 5ଟି। ତେଣୁ କେ ସେଲ୍ରେ ରହିଲା 2ଟି, ଏଲ୍ ସେଲ୍ରେ ରହିବ 5ଟି। ଏଇ ବହିସ୍ତମ କକ୍ଷରେ ଯଦି 5ଟି ଦରକାର, ତେଣୁ ଅଷ୍ଟକ ସୂତ୍ର ପାଳନ କରିବା ପାଇଁ ଏଲ୍ ସେଲ୍ରେ କେତୋଟି ହେବା ଦରକାର ନା ଏଠି କେ ଏଲ୍ ଏମ୍, ଏଲ୍ ସେଲ୍ରେ କେତୋଟି ହେବା ଦରକାର? 8ଟି ନିହାତି ହେବା ଦରକାର। କିନ୍ତୁ 8ଟି ନାହିଁ, କେତୋଟି ଅଛି? 5ଟି ଅଛି। ତେଣୁ ଏଇ 5ଟି ଦେଇଦେବା ପାଇଁ ସୁବିଧା ହେବ ନା 3ଟି ଆଣିଲେ 8ଟି ହେଇଯିବ। ଆମର ବହିସ୍ତମ କକ୍ଷରେ ଥିବା 8ଟା ଦରକାର। ଯଦି ଏଲ୍ ସେଲ୍ରେ 8ଟା ଦରକାର, ତେବେ ଦେଖ, ଏଠି 5ଟା ଅଛି, ଆଉ 3ଟା ଆଣିଲେ 8ଟା ହେଇଯିବ। ତେଣୁ ଯଦି 8ଟା ହେଇଯିବ, ତାହେଲେ 3ଟା ଆଣିବ। କେତୋଟି ଆଣିବ? 3ଟା ଆଣିତେ ସୁବିଧା ହେବ। 5ଟା ଦେଇଦେଲାକୁ ଅଧିକା ହେଇଯାଉଛୁ। ତେଣୁ 3ଟା ଆଣିବା ପାଇଁ ଯଦି ସୁବିଧା ହେବ, ତାର ଯୋଜ୍ୟତା ହେଉଛି, ନାଇଟ୍ରୋଜେନର ଯୋଜ୍ୟତାକୁ ଆମେ କେତେ ଲେଖିପାରିବା? ଯୋଜ୍ୟତା ହେଉଛି 3 ବୋଲି ଲେଖିପାରିବା। ତେଣୁ ଏହିପରି ଭାବେ ଯୋଜ୍ୟତା ନିରୂପଣ କରାଯାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଏହିଭଳି ସାଇନ୍ସ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।